ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର ସହଜ ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଓହୋ, କେତେ ରାନ୍ଧିବି! ସକାଳେ, ଖରାବେଳେ, ସନ୍ଧ୍ୟାରେ, ରାତିରେ ରାନ୍ଧି ରାନ୍ଧି ଏଇ ଖରା ଗରମରେ ମୋର ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ରାନ୍ଧିବା ଆଇଟମ୍ ବି ଭଲ ହେବା ଦରକାର। ଏମିତି କିଛି ହୁଅନ୍ତାନି ଯେଉଁ ଗୋଟେ ଆଇଟମ୍ଟେ ଝଟପଟ ବନିଯାଆନ୍ତା ଆଉ ଆମକୁ ପରିଶ୍ରମ ବି କରିବାକୁ ପଡ଼ନ୍ତାନି। କ'ଣ ଆପଣ ବି ଏମିତି ଭାବୁଛନ୍ତି? ଯଦି ଆପଣ ବି ଏମିତି ଭାବୁଛନ୍ତି, ତାହେଲେ ଏଇ ଆଇଟମ୍ଟି, ଏଇ ଛତୁ ମସଲା ଆଇଟମ୍ଟି ଖାସ୍ ଆପଣମାନଙ୍କ ପାଇଁ। ଏହା ବନେଇବା ବହୁତ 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 ହି ସହଜ। ଆମର ରୋଷେଇ ଘରେ ଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରୁ ହିଁ ଆମେ ଏଇ ଡିଲିସିୟସ୍ ଛତୁ ମସଲାଟି ବନେଇଦେବା, ଯାହା ଝଟପଟ ବନିଥାଏ, ଟେଷ୍ଟି ବନିଥାଏ, ଆମକୁ ପରିଶ୍ରମ କରିବାକୁ ପଡ଼ିନଥାଏ। ଆପଣଙ୍କ ଘର ଲୋକ ଯଦି ଡିନରରେ ଦୁଇଟି ରୁଟି ଖାଉଥିବେ ଆଉ ଆପଣ ଯଦି ଏଇ ଛତୁ ମସଲାଟି ବନେଇଦେବେ, ତାହେଲେ ପୁରା ମନେ ରଖନ୍ତୁ ମୋ କଥା, ସେମାନେ ଆଉ ଦୁଇଟି ଏକ୍ସଟ୍ରା ରୁଟି ମାଗିକି ଖାଇବେ ଆଉ ତା ସାଙ୍ଗକୁ ଆପଣଙ୍କ ତାରିଫ ବି କରିବେ। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆମେ ବନେଇବା ଏଇ ଡିଲିସିୟସ୍ ଛତୁ ମସଲା ଝଟପଟ। ଚାଲନ୍ତୁ ମୋ ସହିତ ହାଣ୍ଡିଶାଳକୁ। ଏବେ ଗୋଟେ ପାତ୍ରରେ ମୁଁ କିଛି ହଳଦୀ ପାଣି ନେଇ ନେଇଛି। ଏଥିରେ ମୁଁ ହଳଦୀକୁ ଭଲସେ ମିକ୍ସ କରି ନେଇଛି। ଏବେ ଏଇ ହଳଦୀ ପାଣିରେ ମୁଁ ସଫା କରି କାଟି ରଖିଥିବା ଛତୁ ଖଣ୍ଡମାନ ଆଡ଼୍ କରି ନେଉଛି ଆଉ ଆମେ ଏଇ ଛତୁ ଗୁଡ଼ିକୁ ହଳଦୀ ପାଣିରେ ବତୁରେଇ କିଛି ସମୟ ରଖିନେବା। ତାହେଲେ ଆମ ଛତୁଟି ହଳଦୀ ପାଣିରେ ଭଲସେ ବତୁରିଯିବ। ଏବେ ଗ୍ୟାସ୍ରେ ମୁଁ ଗୋଟିଏ ମାଟି ହାଣ୍ଡିଟି ବସେଇ ନେଇଛି। ମାଟି ହାଣ୍ଡିଟି ଗରମ ହେଲା ପରେ ମୁଁ ସେଥିରେ ଅଳ୍ପ ମାତ୍ରାର ସୋରିଷ ତେଲ ଆଡ଼୍ କରି ନେଇଛି। ଏହି ସୋରିଷ ତେଲରେ ଆମେ ଛତୁଗୁଡ଼ିକୁ ଭଲସେ ଭାଜି ନେବା। ତେଲଟି ତାତିଲା ପରେ ହଳଦୀ ପାଣିରୁ ଛାଣି ଆଣି ଛତୁ ଖଣ୍ଡମାନ ମୁଁ ଏଥିରେ ଆଡ଼୍ କରିଦେଇଛି। ଛତୁଗୁଡ଼ିକ ସବୁ ଭଲସେ ତେଲରେ ଆଡ଼୍ କଲା ପରେ ମୁଁ ଏପଟ ସେପଟ କରି ତାକୁ ଭାଜି ନେଉଛି। ଏଥିରେ ଆମେ ଲୁଣ, ହଳଦୀ ବା କୌଣସି ମସଲା ଆଡ଼୍ କରିବା ନାହିଁ। ଆମେ ଖାଲି ଛତୁଟିକୁ ହାଇ ଫ୍ଲେମ୍ରେ ଭାଜିବା। ଏହି ଛତୁରୁ ବହୁତ ହି ପାଣି ବାହାରିଥାଏ। ଦେଖି ନିଅନ୍ତୁ, ଏଇ ଛତୁର ପାଣି ଡ୍ରାଏ ହେଲା ଯାଏ ଆମେ ତାକୁ ଭାଜି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଆଉ ଛତୁଟି ସାଧାରଣତଃ ବହୁତ ଜଲ୍ଦି ସିଝି ଯାଇଥାଏ। ତ ଆକୁ ଏପଟ ସେପଟ କରି ଭାଜି ନେବା। ପାଣି ଗୁଡ଼ିକ ଡ୍ରାଏ ହେଇଗଲାଣି। ଏବେ ଦେଖି ନିଅନ୍ତୁ, ଆମର ଛତୁଟି ମଧ୍ୟ ଟିକେ ସଫ୍ଟ ହୋଇଯାଇଛି ଆଉ ପାଣି ଗୁଡ଼ିକ ଡ୍ରାଏ ହେଇଯାଇଛି। ଆକୁ ଏବେ ଆମେ କାଢ଼ି ନେବା ଗୋଟେ ପାତ୍ରକୁ। ତ ଏଠି ମୁଁ ଅଳ୍ପ ଅଳ୍ପ କରି ସେଇ ଛତୁ ଗୁଡ଼ିକୁ ଗୋଟିଏ ପାତ୍ରକୁ କାଢ଼ି ନେଉଛି। ଆମେ ପୁରା ଛତୁ ଗୁଡ଼ିକୁ ପାତ୍ରରୁ ବାହାର କରି ଆଣିବା ଆଉ ସେହି ମାଟି ପାତ୍ରରେ ହିଁ ଅଳ୍ପ ତେଲ ଆଡ଼୍ କରି ଆମେ ଆମର ନେକ୍ସଟ ପ୍ରୋସେସଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ସେଇ ମାଟି ହାଣ୍ଡିରେ ମୁଁ ଆଉ ଟିକେ ଅଳ୍ପ ସୋରିଷ ତେଲ ଆଡ଼୍ କରି ନେଇଛି ଆଉ ସେଥିରେ ମୁଁ ଗୋଟା ଗରମ ମସଲା ଆଡ଼୍ କରିନେଉଛି, ଯାହା ସାଧାରଣତଃ ଆମ ଘରମାନଙ୍କରେ ଆମେ ବ୍ୟବହାର କରିଥାଉ। ସେହି ଗରମ ମସଲା ଗୁଡ଼ିକୁ ମୁଁ ଏବେ ମାଟି ହାଣ୍ଡିରେ ଭଲସେ ଭାଜି ନେବି, ଯେମିତି ତା'ର କଞ୍ଚା ସ୍ମେଲ୍ ଚାଲିଯିବ ଆଉ ତେଲରେ ଗୋଟା ଗରମ ମସଲାର ଗୋଟେ ଭଲ ବାସ୍ନା ଆସିଯିବ। ଏଭଳି ଭାବେ ଆମେ ଏପଟ ସେପଟ କରି ସେଥିରେ ଗରମ ମସଲା ଗୁଡ଼ିକୁ ଆଡ଼୍ କରିନେବା ଆଉ ଭଲସେ ଭାଜି ନେବା। ଏବେ ମୁଁ ଗରମ ମସଲା ଭାଜି ହୋଇଗଲା ପରେ ସେଥିରେ ଆଡ଼୍ କରି ନେଉଛି ଗୋଟେ ବଡ଼ କାଟି ରଖିଥିବା ପିଆଜ। ତାକୁ ମୁଁ ଖଣ୍ଡ ଖଣ୍ଡ, ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଇ ପିଆଜଟିକୁ ଲାଲି ଲାଲି ହେବା ଯାଏ ଭାଜିବା କୌଣସି ଦରକାର ନାହିଁ। ଯେତେବେଳେ ପିଆଜଟି ଟିକେ ସଫ୍ଟ ହୋଇଯିବ, ଆମର ରେଡ଼ି ହେଇଯିବ ନେକ୍ସଟ ପ୍ରୋସେସ୍ ପାଇଁ। ତ ପିଆଜଟିକୁ ଟିକେ ଏପଟ ସେପଟ କରିନେବା। ଯେତେବେଳେ ଏହା ସଫ୍ଟ ହୋଇଯିବ, ଏବେ ଆମେ କାଟି ରଖିଥିବା ଗୋଟେ ବଡ଼ ଟମାଟୋ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏବେ ସେଥିରେ ଗୋଟେ ବଡ଼ ଟମାଟୋ ଖଣ୍ଡଟି ଆଡ଼୍ କରିନେଇଛି ଆଉ ଟମାଟୋଟି ସିଝିବା ପାଇଁ ମୁଁ ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିନେଉଛି। ଏବେ ମୁଁ ଗୋଟିଏ ପାତ୍ରରେ ସମସ୍ତ ଗୁଣ୍ଡ ମସଲା ନେଇ ନେଇଛି, ଯଥା ଲଙ୍କାଗୁଣ୍ଡ, ହଳଦୀ, ଜିରା, ଧନିଆ ଗୁଣ୍ଡ, ଗରମ ମସଲା ଆଉ କଲର୍ ଲଙ୍କାଗୁଣ୍ଡ। ଏସବୁ ମସଲା ଗୁଣ୍ଡ ଗୁଡ଼ିକ ପୋଡ଼ି ନଯିବା ପାଇଁ ମୁଁ ତାକୁ ଗୋଟେ ପାତ୍ରରେ ଅଳ୍ପ ପାଣି ଦେଇ ତା'ର ଗୋଟେ ଭଲ ପେଷ୍ଟ ବନେଇ ନେଉଛି। ଆଉ ଏଇ ପେଷ୍ଟଟିକୁ ମୁଁ ଆଡ଼୍ କରିବି ଆମର ଭଜା ହୋଇ ରହିଥିବା ଟମାଟୋ ଆଉ ପିଆଜରେ। ଦେଖନ୍ତୁ, ଏବେ ମୁଁ ଏଥିରେ ସେଇ ପେଷ୍ଟଟି ଭଲସେ ଆଡ଼୍ କରି ନେଉଛି ଆଉ ଆକୁ ଏବେ ଗୋଳେଇ ଭଲସେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି, ଯେମିତି ମସଲାର ସବୁ କଞ୍ଚା ସ୍ମେଲ୍ ଚାଲିଯିବ। ଏଥିରେ ମୁଁ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିନେଇଛି। ଆଉ ଏ ତରକାରୀକୁ ଗୋଟେ ଭଲ ଫ୍ଲେଭର୍ ଦେବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ଗୁଆ ଘିଅ ଆଡ଼୍ କରିନେଉଛି। ଆପଣମାନେ ଏଇ ଷ୍ଟେପ୍ଟିକୁ ସ୍କିପ୍ କରିବେ ନାହିଁ। ଅଳ୍ପ ଟିକେ ଗୁଆ ଘିଅ ସେଥିରେ ଆଡ଼୍ କରିଦେବା। ଏବେ ଗୁଆ ଘିଅ ଆଉ ମସଲା ସବୁଗୁଡ଼ିକ ଭଲସେ ସିଝିବା ପାଇଁ ତାକୁ ଘୋଡ଼େଇ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଆମ ମସଲାଟି ପୁରା ପ୍ରସ୍ତୁତ ହୋଇଯାଇଛି। ମସଲାଟି ଏବେ ଭଲସେ କୁକ୍ ହୋଇଯାଇଛି, ତେଲ ଛାଡ଼ିବା ଆରମ୍ଭ କରିନେଇଛି। ଏବେ ଆକୁ ଆମେ ଥଣ୍ଡା କରିନେବା ଆଉ ଥଣ୍ଡା କରିକି ଏହି ମସଲାର ଏକ ଥିକ୍ ପେଷ୍ଟଟେ ବନେଇ ନେବା।
ଦେଖନ୍ତୁ, ମୁଁ ଏଭଳି ଭାବରେ ଆର ଗୋଟେ ଥିକ୍ ପେଷ୍ଟଟେ ବନେଇ ନେଇଛି। ଏବେ ଏଇ ପେଷ୍ଟଟିକୁ ଆମେ ମାଟି ହାଣ୍ଡିରେ ବିନା ତେଲ ଆଡ଼୍ କରିନେବା ଆଉ ପାତ୍ରଟିକୁ ଧୋଇ ଭଲସେ ପାଣି ଦେଇ ତାକୁ ବସେଇଦେବା। ଆଉ ଏଇ ମସଲା ଗୁଡ଼ିକୁ ଆମେ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ରଙ୍ଗ ଆସିଛି। କିଛି ସମୟ ଫୁଟିଲା ପରେ ଆମେ ସେଥିରେ ଆଡ଼୍ କରି ରଖିଦେବା ଭାଜିଥିବା ଛତୁ, କିଛି କସ୍ତୁରୀ ମେଥି ଆଉ ଗରମ ମସଲା। ଦେଖନ୍ତୁ, ଆମର ତରକାରୀଟି ପୁରା ରେଡ଼ି ହେଇଗଲା, ଡିଲିସିୟସ୍, ଟେଷ୍ଟି। ତ ଏଭଳି ଭାବରେ ଆମେ ସହଜରେ ଗୋଟେ ଛତୁ ମସଲାଟି ବନେଇ ଦେଇପାରିଲେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି କେମିତି ଟେଷ୍ଟି ଆଉ ଡିଲିସିୟସ୍ ଛତୁ ମସଲା ଆମେ ଖୁବ୍ କମ୍ ସମୟରେ ବନେଇଦେଲେ। ଏଭଳି ଭାବରେ ଟେଷ୍ଟି ଛତୁ ମସଲା ବନେଇବା କେତେ ସହଜ ଆପଣମାନେ ଦେଖିଲେ ତ? ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ଆପଣମାନଙ୍କର ଗୋଟିଏ ଲାଇକ୍ ଆଉ ସେୟାର ମୋତେ ପ୍ରେରଣା ଦେଇଥାଏ ଆଉ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆପଣମାନେ ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି। ରହୁଛି, ବାଏ ବାଏ।